Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପ୍ରଥମେ ଆମକୁ ବିଚାର କରିବାକୁ ପଡ଼ିବ ଯେ ଆମର ସ୍ୱରୂପଟା କ'ଣ, ଆମର କ'ଣ ଆବଶ୍ୟକତା ଅଛି। ମୁଁ ଆସିବା ପୂର୍ବରୁ ଦେଖିଲି ଏଠି ପ୍ରାୟ କେହି ନାହାନ୍ତି। ପଣ୍ଡିତ ମହାଶୟ ଆସିଲେ, ତାପରେ ଅଳ୍ପ ଅଳ୍ପ କେତେ ଜଣ ଆସିଲେ। ସେଇ ସୁସ୍ଥ ଅସୁସ୍ଥ କଥା ହିଁ ଚାଲିଥିଲା। ତେଣୁ ଭାବୁଥିଲି ଯେ ଏଠି ସୁସ୍ଥ ହେବା ପାଇଁ ଉପାୟଟା ଆମେ ବତଉଛେ, ତ କେତେ ଜଣ ସୁସ୍ଥ ହେବା ପାଇଁ ଆଗ୍ରହୀ ଅଛନ୍ତି? ସୁସ୍ଥ ହେବା ପାଇଁ ଆଗ୍ରହୀ ନୁହନ୍ତି, ଅସୁସ୍ଥତାଟା ଖୁବ୍ ଭଲ ଲାଗୁଛି। ଯେଉଁମାନେ ଆସିଛନ୍ତି ସେଇମାନଙ୍କର କିଛି ଆଗ୍ରହ ଅଛି, ସୁସ୍ଥ ହେବେ। ବାକି ଅନ୍ୟମାନେ ଅସୁସ୍ଥତାକୁ ବରଣ କରିନେଇଛନ୍ତି ବା ସେମାନେ ଅସୁସ୍ଥ ଅଛନ୍ତି ଏ କଥା ସେମାନେ ଜାଣନ୍ତି ନା, ଏ କଥା ସେମାନେ ଜାଣନ୍ତି ନା। ରମଣୀ ନୃତ୍ୟ ଦର୍ଶନ କରି ଯେ ଆନନ୍ଦ ପାଏ, ମଦ୍ୟପାନ କରି ଯେ ଇନ୍ଦ୍ରତ୍ୱ ଉପଭୋଗ କରେ, ମତ୍ସ୍ୟ ମାଂସ ସେବନ କରି ଯାହାକୁ ଯେ ତୃପ୍ତି ଦିଏ, ସେ ସୁସ୍ଥ ବ୍ୟକ୍ତି ନା ଅସୁସ୍ଥ ବ୍ୟକ୍ତି? ଇଏ ମୋର ପ୍ରଶ୍ନ। ସେ ସୁସ୍ଥ ବ୍ୟକ୍ତି ନା ଅସୁସ୍ଥ ବ୍ୟକ୍ତି? ଏ ହେଉଛି ଗୂଢ଼ ପ୍ରଶ୍ନ। କିନ୍ତୁ ସାଧୁ ସନ୍ଥ ମହାଜନମାନେ କହନ୍ତି ସେମାନେ ବଡ଼ ଅସୁସ୍ଥ ବ୍ୟକ୍ତି, ସେମାନେ ବଡ଼ ହିଁ ଅସୁସ୍ଥ ବ୍ୟକ୍ତି। ଆଉ ସାଧୁ ସନ୍ଥ ବୈଷ୍ଣବମାନେ ସେମାନଙ୍କୁ କୃପା କରିବା ଉଚିତ। ଏମାନେ ପ୍ରକୃତରେ କୃପାର ପାତ୍ର, ଏମାନେ ପ୍ରକୃତରେ କୃପାର ପାତ୍ର। କାହିଁକି ନା ସେମାନେ ଜାଣନ୍ତି ନା ସୁସ୍ଥତାଟା କ'ଣ, ଅସୁସ୍ଥତାଟା କ'ଣ। ଆଉ ଯେତେବେଳେ ରମଣୀ ନୃତ୍ୟ ଦେଖିକିରି ଆନନ୍ଦ ପାଉଛନ୍ତି, ମଦ୍ୟପାନ କରିକିରି ଇନ୍ଦ୍ରତ୍ୱ ଉପଭୋଗ କରୁଛନ୍ତି, ମତ୍ସ୍ୟ ମାଂସ ସେବନ କରି ଜିହ୍ୱା ତୃପ୍ତିକର, ଯାହାକୁ ତୃପ୍ତି ଦେଉଛନ୍ତି, ସେମାନେ କହିବେ କି ଆମେ ତ ଆନନ୍ଦ ପାଉଛେ, ଆମେ କ'ଣ ଅସୁସ୍ଥ ଅଛେ କି ସୁସ୍ଥ ଅଛେ ନା ଅସୁସ୍ଥ ଅଛେ? କିନ୍ତୁ କେତେ ଦିନ ତୁମର ଆନନ୍ଦ, ଏ ଯୋଉ ଆନନ୍ଦ ତୁମେ ଦଉଛ କାହାକୁ ଦଉଛ? ଏ ଶରୀରକୁ ହିଁ ଦଉଛ। ଶାରୀରିକ ଆନନ୍ଦଟା ବା ସୁସ୍ଥତାଟା କ'ଣ ପ୍ରକୃତରେ ଆନନ୍ଦ ନା ସୁସ୍ଥ? ତାହା ଏକ ବଡ଼ ପ୍ରଶ୍ନ। ଶରୀର କେତେ ଦିନ ରହୁଛି? ଶରୀରର ଗତିଟା କି? ଶରୀର କି ପ୍ରକାର ପରିବର୍ତ୍ତନ ହେଇ ଚାଲିଛି? ଶରୀରର 6 ପ୍ରକାର ପରିବର୍ତ୍ତନ ହେଉଛି, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ଚାଲିଛି। 6 types of transformation. ଜାତ ହେଉଛି, ବୃଦ୍ଧି ଲାଭ କରୁଛି, କିଛି ବଂଶ ବିସ୍ତାର କରୁଛି, ସ୍ଥିତିକାଳ କିଛି ରହୁଛି ତାର, ତାପରେ କ୍ରମିକ ହ୍ରାସ ହେଉଛି, ତାପରେ ତ ମୃତ୍ୟୁ। ଏ ହେଉଛି ଶରୀରର ଗତି, 6 ପ୍ରକାର ପରିବର୍ତ୍ତନ ଅଛି। ଇଏ ତ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇ ଚାଲିଛି। ତାହେଲେ ୟା ପ୍ରତି ଆମେ ଯଦି ଖୁବ୍ ଧ୍ୟାନ ଦେବା, ଏ ପରିବର୍ତ୍ତନ କ'ଣ କିଏ ରୋକି ଦେଉଛି? ଜନ୍ମ ମୃତ୍ୟୁ ଜରା ବ୍ୟାଧିକୁ କ'ଣ କିଏ ରୋକିପାରୁଛି? ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ, ଏ ତ ଦୁଃଖ। ଏ ଦୁଃଖରୁ ପରିତ୍ରାଣ ପାଇବାର ଉପାୟଟା କ'ଣ କିଏ କାଢ଼ିପାରୁଛି? ପୁନଶ୍ଚ ଶାରୀରିକ ସୁଖ ବା ଆନନ୍ଦ ତାଇ ପ୍ରକୃତ ପକ୍ଷେ ସୁଖ ବା ଆନନ୍ଦ ନୁହେଁ। ତା କି ସୁଖ? ଯେହି ସଂସ୍ପର୍ଶା ଭୋଗା ଦୁଃଖ ଯୋନୟ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ମତେଷୁ ମତେ ବୁଦ୍ଧ। ଶ୍ରୀମଦ୍ ଭଗବଦ୍ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ମୁଖ ନିଃସୃତ ବାଣୀ, ଯେ ସ୍ପର୍ଶଜନିତ ଭୋଗ, ଏ ଯୋଉ ଶାରୀରିକ ସୁଖ ବିଷୟ ଭୋଗ, ଇନ୍ଦ୍ର ତୃପ୍ତି, ଏ ତ ଦୁଃଖ ଯୋନୟ।
ଅନନ୍ତ ଦୁଃଖର ଜନକ ଇଏ। ଯାହା ବା କିଛି ସୁଖ ଆନନ୍ଦ, ତାହା ଆଦ୍ୟନ୍ତବନ୍ତ, ତା ଆରମ୍ଭ ଅଛି, ଶେଷ ଅଛି, ତା ଚିରଦିନ ରହୁନି, ପରିଣତି ହେଉଛି ଅନନ୍ତ ଦୁଃଖ। ତେଣୁ ଯେଉଁମାନେ ପ୍ରକୃତ ପକ୍ଷେ ପଣ୍ଡିତ ଲୋକ, ବିଦ୍ୱାନ ଜ୍ଞାନୀ ଲୋକ, ସେମାନେ ୟା ପଛରେ ମାତନ୍ତି ନା। କାହିଁକି ନା ୟା ପ୍ରକୃତ ସୁଖ ବା ଆନନ୍ଦ ନୁହେଁ। ସେଥିପାଇଁ ପ୍ରକୃତ ସୁଖଟା କୋଉଠି ରହିଛି, ପ୍ରକୃତ ଆନନ୍ଦ କୋଉଠି ରହିଛି, ସେ ବିଷୟରେ ସେମାନେ କଥା କୁହନ୍ତି। 84 ଲକ୍ଷ ଜୀବ ଯୋନି ଅଛି, ତନ୍ମଧ୍ୟରେ ମାନବ ଯୋନି ସୁଦୁର୍ଲଭ ଯୋନି। ଅନ୍ୟ କୌଣସି ଯୋନିକୁ ସୁଦୁର୍ଲଭ ଯୋନି ବୋଲି କୁହାଯାଉନି। କାହିଁକି ସୁଦୁର୍ଲଭ ହେଇଛି ଏ ଯୋନିର ଏଇ ଉଦ୍ଦେଶ୍ୟଟା କି, ତାହା ତ ଜାଣିବା ପାଇଁ ପଡ଼ିବ ନା। ଲବ୍ଧ୍ୱା ସୁଦୁର୍ଲଭ ଇଦಂ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥଦମ ନିତ୍ୟମପି ଧୀର ତୋର୍ଣ୍ଣಂ ପତେ ଯତେ ମୃତ୍ୟୁ ଯାବତ୍ ନିଶ୍ରେୟସାୟ ବିଷୟ ଖଳୁ ସର୍ବତ୍ର ସ୍ୟାତ୍। ଶ୍ରୀମଦ ଭାଗବତରେ ଏ କଥା କୁହାଯାଇଛି। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥଜଶ୍ଚୈବ କର୍ମଭି। ଶ୍ରୀମଦ ଭାଗବତ ସେଥିପାଇଁ କଥା କହନ୍ତି, କାମସ୍ୟ ନେନ୍ଦ୍ର ପ୍ରୀତିର ଲାଭ ଜୀବେତ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥଜଶ୍ଚୈବ କର୍ମଭି। ଏ ମାନବକୁ କୁହାଯାଉଛି, କାରଣ ମାନବକୁ ଉପଦେଶ ଦିଆଯାଉଛି, ଅନ୍ୟ କାହାକୁ ଉପଦେଶ ଦିଆଯାଉନି। କାରଣ ମାନବ ସୁଦୁର୍ଲଭ ଯୋନି ପାଇଛି। ଲବ୍ଧ୍ୱା ସୁଦୁର୍ଲଭ ଇଦಂ ବହୁ ସମ୍ଭବାନ। 84 ଲକ୍ଷ ଜୀବଯୋନି ଭିତରୁ ଲକ୍ଷ ଲକ୍ଷ ଯୋନି ଭ୍ରମଣ କରି ମାନବ ଯୋନି, ସୁଦୁର୍ଲଭ ଯୋନି ଭଗବାନ କୃପା କରି ଦଉଛନ୍ତି। ଯେତେବେଳେ ମାନବ ଯୋନି ମିଳୁଛି ସେତେବେଳେ ଏ ଉପଦେଶ କଥା ଆସୁଛି। କାହିଁକି ନା ମାନବର ଚେତନା ଉନ୍ନତ ଚେତନା, ଚେତନା ସ୍ତର ଅଛି, ଆବୃତ ଚେତନା, ସଂକୁଚିତ ଚେତନା, ମୁକୁଳିତ ଚେତନା, ବିକଚିତ ଚେତନା, ପୂର୍ଣ୍ଣ ବିକଚିତ ଚେତନା, ଏଇ ପାଞ୍ଚଟି ଚେତନା ସ୍ତର ଅଛି। ତନ୍ମଧ୍ୟରୁ ଆବୃତ ଚେତନା, ସଂକୁଚିତ ଚେତନା, ଏ ମାନବୋତ୍ତର ପ୍ରାଣୀମାନେ ଏଇ ଚେତନା ସ୍ତରରେ ଅଛନ୍ତି। ମୁକୁଳିତ ଚେତନା, ବିକଚିତ ଚେତନା, ପୂର୍ଣ୍ଣ ବିକଚିତ ଚେତନା ସ୍ତରକୁ ଆସୁଛି ମାନବ। ଏଇ ଚେତନା ସ୍ତରର ତାରତମ୍ୟ ରହିଥିବା ହେତୁ ଚତୁର୍ଲକ୍ଷାଣି ମାନବ ଅଛନ୍ତି, 4 ଲକ୍ଷ ପ୍ରକାର ମାନବ ଏଥିପାଇଁ ଅଛନ୍ତି। କିନ୍ତୁ ଯିଏ ଯେଉଁ ଚେତନା ସ୍ତରରେ ଥାଆନ୍ତୁ ନା କାହିଁକି ମାନବ, ସୁଯୋଗଟା କିନ୍ତୁ ଏ ଯୋନିରେ ଦିଆଯାଇଛି। ତୁମ ଚେତନା ସ୍ତର ଉନ୍ନତ କରି ସର୍ବୋଚ୍ଚ ସ୍ତର ବିକଚିତ ଚେତନା ସ୍ତରକୁ ତୁମେ ଯାଇପାରିବ। ଯୋନିରେ ଏ ସୁଯୋଗ ନାହିଁ। ସେଥିପାଇଁ ଲବ୍ଧ୍ୱା ସୁଲଭ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥଦମ ନିତ୍ୟମପି ଧୀର। କେତେ ଯୋନି, ଲକ୍ଷ ଲକ୍ଷ ଯୋନି ଭ୍ରମଣ କଲା ପରେ ସୁଦୁର୍ଲଭ ମାନବ ଯୋନି ଯେ ମିଳିଛି, ଏ ପୁଣି ଅନିତ୍ୟ, ଏ ସବୁଦିନେ ରହିବ ନା। କେଜାଣି କାହାର ଆଜି ମୃତ୍ୟୁକାଳ ହେଇଯିବ ଉପସ୍ଥିତ, ଏ ଯୋନିଟି ନଷ୍ଟ ହେଇଯିବ କୋଉ ମୁହୂର୍ତ୍ତରେ, କୋଉ କ୍ଷଣ, କୋଉ ଭାବରେ, କେତେ ପ୍ରକାର କେତେ ନଷ୍ଟ ହେଇଯାଉଛି। କିନ୍ତୁ ଅର୍ଥଦ, ମାନବ ଯୋନି ହେଉଛି ଅର୍ଥଦ। ଏ ଅର୍ଥଦଟାର ତାତ୍ପର୍ଯ୍ୟ କି? ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ, ୟାକୁ ଚତୁର୍ବର୍ଗ କହନ୍ତି, ଚାରି ପୁରୁଷାର୍ଥ କହନ୍ତି। ତା ଉପରେ ପଞ୍ଚମ କଥା, ପଞ୍ଚମ ପୁରୁଷାର୍ଥ ସେ ହେଉଛି ପରମାର୍ଥ। ସେ ପରମାର୍ଥ ଲାଭ ପାଇଁ ଉଦ୍ଦିଷ୍ଟ ହେଉଛି ଏ ମାନବ ଯୋନି।